ସାରା ବିଶ୍ୱରେ ଏବେ କରୋନା ଆତଙ୍କ। 100ରୁ ଅଧିକ ଦେଶକୁ ବ୍ୟାପିଛି ଏହି ଭୟଙ୍କର ଭାଇରସ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଓଡ଼ିଶାରେ ଏହାର ପ୍ରାଦୁର୍ଭାବ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଏହାର ଆତଙ୍କରେ ଆତଙ୍କିତ ଅଛନ୍ତି ଲୋକେ। ଏହାର ପ୍ରଭାବ ଆମିଷ ଉପରେ ପଡ଼ିଛି। ବିଭିନ୍ନ ସ୍ଥାନରେ ଲୋକେ ଚିକେନ ଅଣ୍ଡା ଖାଇବା ଛାଡ଼ି ଦେଇଥିବା ବେଳେ କୋଣାର୍କରେ ଚିକେନ ଗୋଟା ପ୍ରତି 10ରୁ 20 ଟଙ୍କାରେ ବିକ୍ରି ହେଉଛି।
ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। 100ରୁ ଅଧିକ ଦେଶକୁ ବ୍ୟାପିଲାଣି ଏହି ଭୟଙ୍କର ଭାଇରସ। ଭାରତରେ ମଧ୍ୟ ଏହା ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଆଜି କେରଳରେ ଆଉ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପରେ ପଜିଟିଭ୍ ବାହାରିଛି। ଫଳରେ କେରଳରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଏହି 6 ଜଣଙ୍କୁ ମିଶାଇ ସାରା ଦେଶରେ ଏବେ କରୋନା ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ି 50ରେ ପହଞ୍ଚିଛି। ଗତକାଲି ଏହି ସଂଖ୍ୟା 43 ଥିବାବେଳେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏହି ଭାଇରସ। ଓଡ଼ିଶାରେ ଏହାର ପ୍ରଭାବ ନେଇ ପ୍ରମାଣିତ ହୋଇନାହିଁ। ଯେଉଁ କେତେଜଣ ସନ୍ଦିଗ୍ଧ ଓଡ଼ିଶାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କର ରକ୍ତ ନମୁନା ନେଗେଟିଭ୍ ଆସିଛି। ତେବେ କରୋନାକୁ ନେଇ କିନ୍ତୁ ଆତଙ୍କିତ ଅଛନ୍ତି ରାଜ୍ୟବାସୀ। ଏହାର ଡରରେ ଅନେକ ସ୍ଥାନରେ ଲୋକେ ଆମିଷ ଖାଇବା ଛାଡ଼ି ଦେଇଛନ୍ତି। ବିଶେଷ କରି ଏହାର ପ୍ରଭାବ କୁକୁଡ଼ା ମାଂସ ଓ ଅଣ୍ଡା ଉପରେ ପଡ଼ିଛି। ଫଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଓଡ଼ିଶାର କୁକୁଡ଼ା ଚାଷୀ। କୁକୁଡ଼ାଙ୍କୁ ଏହି ରୋଗ ନ ହୋଇଥିଲେ ବଜାରରେ କୁକୁଡ଼ାର ଚାହିଦା ଦ୍ରୁତଗତିରେ କମିଛି। ଏପରିକି କୁକୁଡ଼ା ଫାର୍ମର ମାଲିକ କୁକୁଡ଼ା ଗୋଟା ପ୍ରତି 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଶସ୍ତାରେ କୁକୁଡ଼ା କିଣିବାକୁ ଗୋପ, କୋଣାର୍କ ଆଖପାଖ ଅଞ୍ଚଳର ହୋଟେଲ ମାଲିକ, କୁକୁଡ଼ା ବ୍ୟବସାୟୀ ଓ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
କମ୍ପାନୀ ବାଲା ଦାନା ଦେଉନାହାନ୍ତି, ହଠାତ୍ ଦାନା ବନ୍ଦ କରିଦେଲେ। ବନ୍ଦ କରିଦେବା ଫଳରେ ଆମେ ବି ଆତଙ୍କିତରେ ପଡ଼ିଗଲୁ ଯେ କୁକୁଡ଼ା ଖାଇବେ କ'ଣ, ବଞ୍ଚିବେ କେମିତି? ଯେ ସେଇ ଅନୁସାରେ କୁକୁଡ଼ା ଆମେ ଭାବିଥିଲୁ କମ୍ପାନୀ ଆଜି ବନ୍ଦ କରିଦେଇଛି, କାଲି ଦେବ, କିନ୍ତୁ ଦାନା ବି ଆସିଲାନି। ଏପର୍ଯ୍ୟନ୍ତ କିଛି ମେସେଜ୍ ବି ଆସୁନି କମ୍ପାନୀ ତରଫରୁ। ସେ ଅନୁସାରେ ଆମେ ବିକିବାକୁ ବାଧ୍ୟ ହେଲୁ। ବାଧ୍ୟ ମାନେ ଆମର କିଛିଟା ଭରଣ ପୋଷଣ ପାଇଁ ଆମେ ବିକୁଛୁ, କିନ୍ତୁ ଆକ୍ଚୁଆଲି ବହୁତ ଲସ୍। 20 ଟଙ୍କା, 10 ଟଙ୍କା, 15 ଟଙ୍କା ଯିଏ ଯିଏ ଦେଇଦେଲା ଏମିତି ବିକୁଛୁ, ବାଧ୍ୟ ହିଁ ବିକୁଛୁ, ମାନେ କେଉଁ ଖୁସିରେ ନୁହଁ, ବହୁତ ଦୁଃଖରେ।
ଏଇ 8 ଦିନ ହେଲା କମ୍ପାନୀକୁ ଦାନା ଦେଉ ପରେ କମ୍ପାନୀ ଦାନା ଦେଲା ପରେ ଏମାନେ ଆଉ କେମିତି କୁକୁଡ଼ା ମରିଯିବେ 2-4 ଦିନ ରହିଲେ। ଯେହେତୁ ସେ ସେମାନେ ଯାହା ହେଉଛି ଦେଖୁଛି, ଯିଏ ଯାହା ଦେଉଛନ୍ତି ବିକି ଦେଉଛନ୍ତି, ଯେତିକି ପଇସା ହେଲେ କିଛି ଏମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି ନା, ଯେହେତୁ ଏମାନଙ୍କ ଇଏ ହେଉଛି ସେମାନେ କିଛି କିଛି ଯଦି ପାଇଯିବେ ଏଇ ଆଶାରେ ବିକୁଛନ୍ତି। ଯାହା ଗ୍ରାହକ ନେଲେ ନେଲେ, ମରିଯିବେ କୁକୁଡ଼ା।
ସେ ଭୟରେ ବି ଦେଉଛନ୍ତି ବି, ତାଙ୍କୁ ହେଲା ଦାନା ବି କମ୍ପାନୀ ଦେଉନାହିଁ। ସେଥିପାଇଁ କୁକୁଡ଼ା 8 ଦିନ ହେଲା ଖାଇବା ବି ପାଇନାହାନ୍ତି, ସେଥିପାଇଁ ସେ ଦେଇ ଦେଉଛନ୍ତି। କୁକୁଡ଼ା ଆଉ ଦିନେ ଉଳି ଗଲେ ମରିଯିବେ। ନାଇଁ, ଲୋକ ଖାଉଛନ୍ତି 2 ଦିନ ହେଲା, ଲୋକଙ୍କର କାହିଁ କିଛି ହେଉନି। କୁକୁଡ଼ାଙ୍କ ବି ରୋଗ ନାହିଁ, ସେ କରୋନା ପ୍ରତି କୁକୁଡ଼ାଙ୍କର ବି କିଛି ଭୟ ନାହିଁ, ଲୋକ ଖାଉଛନ୍ତି ବି।
କରୋନାକୁ ନେଇ ଆତଙ୍କିତ ସାରା ବିଶ୍ୱ। ଏହାରି ଭିତରେ ଦେଶରେ କରୋନାର ପ୍ରାଦୁର୍ଭାବ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି। ତେବେ ଓଡ଼ିଶା ଏଥିପାଇଁ ସତର୍କ ଥିବା କହିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ ସହ କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.